ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ କରଞ୍ଜିଆ ନିର୍ବାଚନ ମଣ୍ଡଳୀକୁ ଗସ୍ତ ପାଇଁ ମନ୍ତ୍ରୀ, ନେତା, ପ୍ରଶାସନ ଓ ଜନସାଧାରଣଙ୍କ ସହ ସାରା ସହର ଚଳଚଞ୍ଚଳ ହୋଇଉଠିଛି। କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆଠାରେ ଆଜି ଠିକ୍ 10 ଘଟିକା ସମୟରେ ହେଲିକପ୍ଟର ଯୋଗେ ଆସି ନିର୍ବାଚନ ମଣ୍ଡଳୀର ଜନ ଅଭିଯୋଗ ଶୁଣାଣି କରିଥିଲେ। ଲୋକଙ୍କ ସମସ୍ୟା ଉପରେ ବକ୍ତବ୍ୟ ରଖିବା ସହିତ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ 5ଟି ସଚିବ। ଏଥିସହିତ ଖିଞ୍ଚିଂ ମନ୍ଦିର ଉନ୍ନୟନମୂଳକ କାର୍ଯ୍ୟ ପାଇଁ 10 କୋଟି, ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଭୀମକୁଣ୍ଡର ଉନ୍ନତିକରଣ ଓ ମୟୂରଭଞ୍ଜ କେଉଁଝର ମଧ୍ୟରେ ରୋପୱେ ମାଧ୍ୟମରେ ଯୋଗାଯୋଗ ପାଇଁ ମୋଟ 20 କୋଟି ମଞ୍ଜୁର କରିଥିଲେ। ତା ସହ କରଞ୍ଜିଆର ଅଟୋନୋମସ୍ ଓ ମହିଳା ମହାବିଦ୍ୟାଳୟ, ଠାକୁରମୁଣ୍ଡା ମା ବାସୁଳୀ ମହାବିଦ୍ୟାଳୟ, +2 ଏବଂ +3 ଡିଗ୍ରୀ କଲେଜ, ପଡ଼ିଆବେଡ଼ା ଫୁଲମତୀ ହେମ୍ବ୍ରମ ମହାବିଦ୍ୟାଳୟ, କାଦୁଡିହା ରଘୁନାଥ ମହାବିଦ୍ୟାଳୟ ଏବଂ ଶରତ ମହାବିଦ୍ୟାଳୟକୁ 5ଟି ଯୋଜନାରେ ଅନ୍ତର୍ଭୁକ୍ତ କରି ଯଥାଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଅନୁମୋଦନ କରିଛନ୍ତି ବୋଲି ଘୋଷଣା କରିଥିଲେ। ଏଥିସହିତ ଆଜି ଜନସାଧାରଣଙ୍କ ଦ୍ୱାରା ଦିଆଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଦରଖାସ୍ତଗୁଡ଼ିକୁ ମାସେ ଭିତରେ ଘୋଷଣା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।